ମଙ୍ଗଳବାର ବରଗଡ଼ରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ଏନେଇ ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ବୈଠକରେ ବରଗଡ଼ ବାର୍ ଏସୋସିଏସନ୍ ସହିତ ବିଭିନ୍ନ ରାଜନୈତିକ ଦଳ ଯଥା ବିଜୁ ଜନତା ଦଳ, ବରଗଡ଼ ଜିଲ୍ଲା କଂଗ୍ରେସ, ଆପ୍ ସହିତ ସଂଯୁକ୍ତ କୃଷକ ସଂଗଠନ, ଆମ୍ବେଦକର ଯୁବକ ସଂଘ, ଭୀମ ଆର୍ମି, ବରଗଡ଼ ନାଗରିକ କମିଟି, ସମ୍ବିଧାନ ସୁରକ୍ଷା ମଞ୍ଚ ଓ ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଆଜିର ସର୍ବଦଳୀୟ ବୈଠକରେ ପୀଡ଼ିତା ପ୍ରତି ହୋଇଥିବା ଅନ୍ୟାୟ ଓ ଅଭିଯୋଗ ପରେ ପୋଲିସ ବିଭାଗର ନିଷ୍କ୍ରିୟତାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଆଲୋଚନାରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଶ୍ରୀ ଭୀଷ୍ମଦେବ ସରାଫ, ଦ୍ୱିତୀଶ ଆଚାର୍ଯ୍ୟ, ଜାପାନ ମହାପାତ୍ର, ହରଦୀପ ସିଂ, ରମେଶ ମହାପାତ୍ର ପ୍ରମୁଖଙ୍କ ସହିତ ଶତାଧିକ ସଚେତନ ନାଗରିକ ଆଜିର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଇତିମଧ୍ୟରେ ପୀଡ଼ିତାଙ୍କ ପରିବାର ଓ ପୀଡ଼ିତାଙ୍କୁ ପର୍ଯ୍ୟାୟକ୍ରମେ ବିଭିନ୍ନ ରାଜନୈତିକ ଦଳ, ସଂଗଠନ ପହଞ୍ଚି ଘଟଣାର ଗୁରୁତ୍ୱକୁ ପଚାରି ବୁଝିଛନ୍ତି।
21 ତାରିଖ, ଗତ 18 ତାରିଖ ଦିନ ଅଗ୍ରଗାମୀ ଯୁବକ ସଂଘର ଗୋଟେ ସର୍ବଦଳୀୟ ବୈଠକ ନାଗରିକ କମିଟିର ହେଇଥିଲା। ସେ କମିଟିରେ ଡିସିଜନ୍ ହେଇଥିଲା ଯେ ଆଗାମୀ 21 ତାରିଖ ଦିନ ସ୍ପର୍ଶକାତରତା କାତର ଇସ୍ୟୁ ନେଇକରି, ଯେନ୍ ଇସ୍ୟୁକେ ନେଇକରି ହେଇଛି, ସେଟାକେ ପୀଡ଼ିତାର ଅବସ୍ଥାକେ ଦେଖିକିରି, ସବୁ ଜିନିଷକେ ଚିନ୍ତା କରିକିରି 21 ତାରିଖ ବରଗଡ଼ ବନ୍ଦ ଡାକରା ଦିଆହେଇଥିଲା। ଆଗାମୀ କାଲି ବରଗଡ଼ ବନ୍ଦରେ କଂଗ୍ରେସ ଦଳର ପୂର୍ଣ୍ଣ ସମର୍ଥନ ରହିବ। ଆମର କଂଗ୍ରେସ ଦଳ ତରଫରୁ ସେଟା ଡିସାଇଡ଼ ହେଇ ସାରିଛି ଆଉ ବନ୍ଦକେ ଆମେ ସମର୍ଥନ କରୁଛୁ। ବରଗଡ଼ ଜନସାଧାରଣଙ୍କୁ ଅନୁରୋଧ କରମୁ ଯେ ଯେହେତୁ ଏନ୍ତା ଇ ପ୍ରକାରର ପରିସ୍ଥିତି, ପୁଲିସ ପ୍ରଶାସନର କେୟାରଲେସ୍ ଆକ୍ଟ ଲାଗି ଆଜି ଯେନ୍ ପ୍ରକାରର ଘଟଣା ହେଇଛି, ସେଟା ବହୁତ ନିନ୍ଦନୀୟ ଘଟଣା। ଆର୍ ସେଥିର୍ଲାଗି ଗୋଟେ ପ୍ରୋଟେଷ୍ଟ ସିମ୍ପଟମ୍ ଆକାରରେ ବରଗଡ଼ ବନ୍ଦର ଡାକରାକେ ଆପଣମାନେ ସଫଳ କରୁନ୍ ବୋଲିକି ମୁଇଁ ଅନୁରୋଧ କରମି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।